80 ବର୍ଷରେ ପାଦ ଥାପିଲେ ବର୍ଷିଆନ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମୋଦର ରାଉତଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛୁ ଏବଂ ପ୍ରଶଂସକ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ସାତ ସାତ ଥର ବିଧାୟକ ଥିଲେ ଦାମୋଦର ରାଉତ। ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେ ମନ୍ତ୍ରୀ ଥିଲେ। ଜନ୍ମଦିନ ଅବସରରେ ଦାମୋଦର ରାଉତ କହିଛନ୍ତି, ନିଜର ମନ୍ତ୍ରୀ ଦାୟିତ୍ୱ ସମୟରେ ସେ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ପାଇଁ କିଛି ଭଲ କାମ କରିଥିବାରୁ ଲୋକମାନେ ମୋତେ ଭଲ ପାଆନ୍ତି। ଏଥିପାଇଁ ଆତ୍ମସନ୍ତୋଷ ମିଳୁଛି। ଏବେ ବିଧାୟକ ନଥିଲେ ମଧ୍ୟ ଲୋକଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ଓଜାଡ଼ି ହୋଇ ରହିଛି।
79 ଯାଇକରି 80 ଆଜି ଆରମ୍ଭ ହେଲା। ଆଉ ସାଧାରଣ ଜୀବନରେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଅତିବାହିତ କଲି। 7 ଥର ବିଧାୟକ ହେଲି, 23 ବର୍ଷ ମନ୍ତ୍ରୀ ହେଲି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ନବୀନ ପଟ୍ଟନାୟକ, ଏମାନଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ମୁଁ ମନ୍ତ୍ରୀ ହେଇଛି। ମୋର ଆତ୍ମସନ୍ତୋଷ ହେଉଛି, ମୁଁ ରାଜ୍ୟବାସୀଙ୍କ ପାଇଁ କିଛି କରିଛି ଏବଂ ମୋର ମନ୍ତ୍ରୀ ଭାବରେ ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି କିମ୍ବା ମୁଁ କୌଣସି ଜାଗାରେ ଦୁର୍ନୀତିରେ ଲିପ୍ତ ହୋଇଛି ବୋଲି କେହି ଅଭିଯୋଗ କରି।